ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଦିନର ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରୁଛି ମୁଁ ସନ୍ତୋଷ କୁମାର। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେମାନେ ଟୋଟାଲି ଆଇର ଅର୍ଥାତ୍ ମନୁଷ୍ୟର ଚକ୍ଷୁର ଇଣ୍ଟରନାଲ୍ ତାହା ସହ ତାର ଏକ୍ସଟର୍ନାଲ୍ ପାର୍ଟ ବିଷୟରେ ଜାଣିବାକୁ ଯାଉଛନ୍ତି। ମାନେ ଚକ୍ଷୁ କେଉଁଭଳି ଗଠନ ହେଇଥାଉଛି, ଚକ୍ଷୁର ଭିତରେ କ'ଣ ରହିଥାଉଛି, ଆମେ ସମସ୍ତେ ମାନେ ଦେଖିଦେଇ ପାରୁଛନ୍ତି। ଚକ୍ଷୁର ବାହାର ପାର୍ଶ୍ୱରେ ଏକ ଧଳା ପାର୍ଟ ରହିଛି, ମଝିରେ କିଛି କଳା ସ୍ପଟ୍ ଗୋଟେ ରହିଛି ଏବଂ ସେ କଳା ସ୍ପଟ୍ ଭିତରେ ଏକ ଛୋଟ ରନ୍ଧ୍ର ରହିଛି। ବାସ୍, ଏତିକି ହିଁ ଆମେ ଦେଖିପାରୁଛନ୍ତି। ଏବଂ ସେହି ଚକ୍ଷୁକୁ ଆମର ସେକେଣ୍ଡ ସେନ୍ସିଟିଭ୍ ଅର୍ଗାନ କୁହାଯାଉଛି। ରିଜନ୍ କ'ଣ ନା ଆମର ବ୍ରେନ୍ ହେଉଛି ଫାଷ୍ଟ ସେନ୍ସିଟିଭ୍ ଅର୍ଗାନ, ସେକେଣ୍ଡ ଆସୁଛି ଆମର ଚକ୍ଷୁ। ଦେଖନ୍ତୁ, ଆମେ ଯେକୌଣସି ଯେଉଁ ବ୍ୟୁଟିଫୁଲ୍ ୱାର୍ଲଡକୁ ଆମେ ଦେଖୁଛନ୍ତି, ତାର ରିଜନ୍ କ'ଣ, କାହା ଯୋଗୁଁ ଆମେ ଦେଖିପାରୁଛନ୍ତି ନା ଚକ୍ଷୁ ଯୋଗୁଁ। ସୋ ଫ୍ରେଣ୍ଡସ୍, ଚକ୍ଷୁ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆଜିର ଭିଡ଼ିଓଟା ମୋର ଚକ୍ଷୁ ଉପରେ ବେସ୍ଡ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରେ। ଏବଂ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ ରକ୍ଷା କରନ୍ତୁ, ଯଦି ମଧ୍ୟ ଆପଣ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି ତ ସମ୍ପୂର୍ଣ୍ଣ ଭାବେ ଦେଖିକି ଯାଆନ୍ତୁ ପ୍ଲିଜ୍, ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେହେତୁ ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ହିଁ କହିଛି ବଡ଼ିର ସେକେଣ୍ଡ ସେନ୍ସିଟିଭ୍ ଅର୍ଗାନ ହେଉଛି ଆମର I. Okay, ଏବଂ ଆଇର ଯେଉଁ ସମୟରେ ଏକ୍ସଟର୍ନାଲ ପାର୍ଟ ଅର୍ଥାତ୍ ତାର ବାହାର ପାର୍ଶ୍ୱକୁ ଆମେ ଧୀରେ ଧୀରେ ଯେଉଁ ଷ୍ଟଡି କରିବା, ତ ବାହାର ପାର୍ଶ୍ୱ ଆମର କ'ଣ ନା ତିନୋଟି ଜିନିଷ ହିଁ ଦେଖାଯିବ। ଏକରେ ତ ଏକ ହ୍ୱାଇଟ୍ ପାର୍ଟ ଏବଂ ମଝିରେ ଏକ ବ୍ଲାକ୍ ସ୍ପଟ୍ ରହିଛି ଏବଂ ବ୍ଲାକ୍ ସ୍ପଟ୍ ଭିତରେ ଏକ ଛୋଟ ରନ୍ଧ୍ର ରହିଛି। ବାସ୍, ଏତିକି ଆମେ ଦେଖିପାରିବା। ଏବଂ ସେଗୁଡ଼ିକର ନାଁ କ'ଣ ଦେଖନ୍ତୁ, ବର୍ତ୍ତମାନ ଆମେ ଏକ୍ସପାଣ୍ଡ କରି ପଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଇର ଅର୍ଥାତ୍ ଚକ୍ଷୁର ଯେଉଁ ଧଳା ପାର୍ଟ ରହିଛି, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଇଏ ହେଉଛି ଚକ୍ଷୁ। ୟାର ସମ୍ପୂର୍ଣ୍ଣ ଭାବେ ଯେଉଁ ଦୁଇ ସାଇଡ଼୍ ଯେଉଁ ଧଳା ପାର୍ଟ ରହିଛି, ସେ ଧଳା ପାର୍ଟର ନାଁ କ'ଣ ନା ସ୍କେଲେରା। ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଟ୍ ଦେଖନ୍ତୁ, ହୋଇପାରେ ଆପଣ ପ୍ରଥମରୁ ଜାଣିଥିବେ କି ନ ଜାଣିଥିବେ, ଚକ୍ଷୁର ଧଳା ପାର୍ଟର ନାଁ କ'ଣ ନା ସ୍କେଲେରା। ଓକେ ଫ୍ରେଣ୍ଡସ୍, ଏବଂ ସେଇ ଯେଉଁ ସ୍କେଲେରାର ମଝିରେ ଯାହା ରହିଛି ତାହା ହେଉଛି ଆମର କ'ଣ ନା ଚକ୍ଷୁର ସ୍ୱଚ୍ଛ ପଟଳ, ଯାହାକୁ ଇଂଲିଶ କୁହାଯାଉଛି ଆଇରସ୍। ଟେନସନ୍ ନା ଭାଇ, ଚକ୍ଷୁର ମେଇନ୍ ପୋର୍ସନକୁ କ'ଣ କୁହାଯାଉଛି ନା ସ୍କେଲେରା, ଯାହାକି ହ୍ୱାଇଟ୍ ପାର୍ଟ ରହିଛି। ଏବଂ ଚକ୍ଷୁର ମଝିରେ ମଧ୍ୟଭାଗରେ ଯେଉଁ ବ୍ଲାକ୍ ସ୍ପଟ୍ ରହିଛି ଅର୍ଥାତ୍ କଳା ରଙ୍ଗ ରହିଛି, ଯେଉଁ ଗୋଟେ ହୋଲ୍ ଦେଖାଯାଉଛି, ତାର ନାଁ କ'ଣ? ଆଇରସ୍ ବା ସ୍ୱଚ୍ଛ ପଟଳ, ଯାହାକୁ ଓଡ଼ିଆରେ କୁହାଯାଉଛି ସ୍ୱଚ୍ଛ ପଟଳ। ଏବଂ ସେଇ ଆଇରସ୍ ଭିତରେ କ'ଣ ରହିଛି? ଏକ ଛୋଟିଆ ରନ୍ଧ୍ର ଆପଣ ଦେଖିପାରୁଥିବେ, ସମସ୍ତଙ୍କ ଚକ୍ଷୁରେ ଦେଖିଥିବେ। ଯେଉଁ ସମୟରେ ଆପଣ ଅନ୍ୟ ଏକ ଚକ୍ଷୁକୁ ଦେଖିବେ, ଏକ ବ୍ଲାକ୍ ସ୍ପଟ୍ ଭିତରେ ଏକ ଛୋଟିଆ ରନ୍ଧ୍ର ରହିଥାଉଛି, ତାର ନାଁ କ'ଣ ନା ତା ନାଁ ହେଉଛି ପୁପିଲ୍। ତ ସେଇ ପୁପିଲ୍ର କାର୍ଯ୍ୟ କ'ଣ, ପୁଣି ଆଇରସ୍ର କାର୍ଯ୍ୟ କ'ଣ ଏବଂ ଏଇ ଯେଉଁ ସ୍କେଲେରା ରହିଛି ଏଗୁଡ଼ିକର କାର୍ଯ୍ୟ କ'ଣ, ଚାଲନ୍ତୁ ଧୀରେ ଧୀରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ସ୍କେଲେରା ରହିଛି, ଚକ୍ଷୁର ଟୋଟାଲି ଯେଉଁ ପାର୍ଟ ରହିଛି, କଭର କରି ରହିଛି ସ୍କେଲେରା, ୟାର କାର୍ଯ୍ୟ କ'ଣ? କିଛି ନାହିଁ, ଓନ୍ଲି ଚକ୍ଷୁକୁ ପ୍ରୋଟେକ୍ଟ କରିବା ଏବଂ ସନଲାଇଟ୍ରୁ ଆଖି ରକ୍ଷା କରିବା, ବାସ୍। ଦେଖନ୍ତୁ, ଆପଣ ଯେଉଁ ସମୟରେ ଖରା ଋତୁ ଆସୁଛି, ସେ ସମୟରେ କ'ଣ କରୁଛନ୍ତି ନା ହ୍ୱାଇଟ୍ ସାର୍ଟ ପିନ୍ଧିବାକୁ ପସନ୍ଦ କରନ୍ତି। ରିଜନ୍ କ'ଣ ନା ହ୍ୱାଇଟ୍ ସାର୍ଟ ସବୁବେଳେ ଲାଇଟ୍କୁ ରିଫ୍ଲେକ୍ଟ କରେ। ଠିକ୍ ସେଭଳି କ'ଣ ହେବ, ଆମ ଚକ୍ଷୁରୁ ଅଧିକ ଯେଉଁ ଲାଇଟ୍ ଆସିଯିବ ତାକୁ ରିଫ୍ଲେକ୍ସନ୍ କରିବାରେ କିଏ ସାହାଯ୍ୟ କରେ ନା ଏଇ ସ୍କେଲେରା ବା ହ୍ୱାଇଟ୍ ପାର୍ଟ। ଏବଂ ମଝିରେ ଆସିଲେ ଆମର କ'ଣ ନା ଆମର ସେକେଣ୍ଡ ପୋର୍ସନ୍ ଅର୍ଥାତ୍ ମଧ୍ୟଭାଗରେ କ'ଣ ରହିଛି? ଆଇରସ୍ ବା ସ୍ୱଚ୍ଛ ପଟଳ। ଏଇ ଆଇରସ୍ର କାର୍ଯ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଆଇରସ୍କୁ ଆପଣ କେବେ କେବେ ଲକ୍ଷ୍ୟ କରିଥିବେ, ଯଦି ଆପଣ କିଛି ଦୂର ଜିନିଷ ଦେଖିବାକୁ ଚାହୁଁଛନ୍ତି ତ କ'ଣ କରିବେ? ଟିକେ ଆଖିକୁ ଏକ୍ସପାଣ୍ଡ କରି ଦେଖୁଛନ୍ତି, ଠିକ୍ ଫିଲ୍ ବି କରିଥିବେ, ଏକ୍ସପାଣ୍ଡ କରି ଦେଖୁଛନ୍ତି। ଅର୍ଥାତ୍ କ'ଣ ଇଏ ସ୍ୱଚ୍ଛ ପଟଳ କ'ଣ ଏଭଳି ମସଲରେ ତିଆରି ଯିଏକି ଏକ୍ସପାଣ୍ଡ ହେଇପାରୁଥିବ ଏବଂ ରିଲାକ୍ସ ହେଇପାରୁଥିବ। ଓକେ ଫ୍ରେଣ୍ଡସ୍, ଯେଉଁ ସମୟରେ ଆମେ କିଛି ଦୂର ଜିନିଷ ଦେଖିବାକୁ ଯିବା, ସେ ସମୟରେ କ'ଣ ଇଏ ଏକ୍ସପାଣ୍ଡ ହେଇଯିବ, ଯାହାଫଳରେ କ'ଣ ହେବ, ଆଲୋକ ଅତି ମାତ୍ରାରେ ଆମ ଚକ୍ଷୁକୁ ଆସିବ। ଏବଂ ଯଦି ବି ବିଟ୍ କୋଶ୍ଚିନ୍ ପଡ଼ିଲା, ଚକ୍ଷୁକୁ କିଏ ଆଲୋକ ପ୍ରଦାନ କରେ ନା ଏଇ ଆଇରସ୍। ଏଇ ଆଇରସ୍ ଯୋଗୁଁ ହିଁ ଚକ୍ଷୁକୁ କେତେ ମାତ୍ରାରେ ଆଲୋକ ଯିବ ତାହା ଚକ୍ଷୁ ଡିସାଇଡ଼୍ କରୁଛି। ଯେଭଳି କି ଦେଖନ୍ତୁ, ଯଦି ଆପଣ ଅନ୍ଧାରରେ ଯାଉଛନ୍ତି, ଗେସ୍ କରନ୍ତୁ ଅନ୍ଧାରରେ ଯାଉଛନ୍ତି, ତ କ'ଣ କରୁଛନ୍ତି? ଆଖିକୁ ଏକ୍ସପାଣ୍ଡ କରି ଦେଖୁଛନ୍ତି। କାହିଁକି? ରିଜନ୍ ହେଉଛି ଅନ୍ଧାର ସମୟରେ ଆମକୁ କ'ଣ ନା ଲାଇଟିଂ ପାୱାରଟା କମିଯାଉଛି ଏବଂ ସେ ଲାଇଟିଂ ପାୱାର କମୁଥିବା ଯୋଗୁଁ ହିଁ ଆମେ ଚକ୍ଷୁକୁ ଏକ୍ସପାଣ୍ଡ କରୁଛନ୍ତି, ଯାହାଫଳରେ ଅଧିକ ମାତ୍ରାରେ ଲାଇଟ୍ ଆମ ଚକ୍ଷୁକୁ ମିଳିପାରିବ, ଆଖିକି ମିଳିପାରିବ, ଯାହାଫଳରେ ଆମେ ମାନେ ଯେଉଁ ବସ୍ତୁକୁ ଦେଖିବାକୁ ଚାହୁଁଛନ୍ତି ତାକୁ ସହଜେ ଦେଖିପାରିବା। ଓକେ ଫ୍ରେଣ୍ଡସ୍, ତ ୟାର କାର୍ଯ୍ୟ କ'ଣ ରହିଲା? କେବଳ ଚକ୍ଷୁକୁ କ'ଣ କରିବା? ଆଲୋକ ପ୍ରଦାନ କରିବା ଏବଂ ଦୂର ଜିନିଷକୁ ସଠିକ୍ ଭାବରେ ଆଲୋକକୁ ତାକୁ ଆଟ୍ରାକ୍ଟ କରିକି ଦେଖିବା ପାଇଁ, ରିଫ୍ଲେକ୍ସନ୍ କରି ଦେଖିବା ପାଇଁ କିଏ ସାହାଯ୍ୟ କରେ ନା ଏଇ ଆଇରସ୍ ହିଁ ସାହାଯ୍ୟ କରେ ବା ସ୍ୱଚ୍ଛ ପଟଳ ସାହାଯ୍ୟ କରେ। ଓକେ ଫ୍ରେଣ୍ଡସ୍, ତ ନେକ୍ସଟ ଆସିଲା ସ୍ୱଚ୍ଛ ପଟଳ ମଧ୍ୟଭାଗରେ ଯେଉଁ ହୋଲ୍ ରହିଛି, ଯାହାକୁ ମୁଁ ପ୍ରଥମରୁ ହିଁ କହିଦେଇଛି ପୁପିଲ୍। ପୁପିଲ୍ର କାର୍ଯ୍ୟ କ'ଣ? ଓନ୍ଲି ଲାଇଟିଂକୁ ଚକ୍ଷୁ ଭିତରକୁ ଏଣ୍ଟ୍ରି କରିବାରେ ପୁପିଲ୍ ସାହାଯ୍ୟ କରେ। ତ ଫ୍ରେଣ୍ଡସ୍, ଏହି ତିନୋଟି ପୋର୍ସନକୁ ଛାଡ଼ିଲେ ଆଉ ଗୋଟେ ଏକ୍ସଟର୍ନାଲ ପାର୍ଟ ରହିଛି, ତ ଚକ୍ଷୁର ବାହାର ପାର୍ଶ୍ୱରେ ଦେଖିପାରୁଥିବେ। ଯେଉଁ ସମୟରେ ଆପଣ ଗୋଟେ ଫ୍ରେଣ୍ଡକୁ ଟିକେ ସାଇଡ଼ରୁ ଦେଖିବେ, ତା ଚକ୍ଷୁକୁ ସାଇଡ଼ରୁ ଗେସ୍ କରିବେ, ତ କ'ଣ କରିବ? ଟିକେ ସାଇଡ଼ରୁ ଗେସ୍ କରିବେ ତ କ'ଣ ଦେଖାଯିବ? ଚକ୍ଷୁର କିଛି ଗୋଟେ ପୋର୍ସନ୍, କିଛି ଗୋଟେ ପାର୍ଟ କ'ଣ ଉପରକୁ ଢାଲୁ ଭଳି ଦେଖାଯିବ, ଅର୍ଥାତ୍ ଏଇଭଳି କ୍ରସ୍ କରି ଦେଖାଯିବ। ଏବଂ ଏହି ଟେମ୍ପଲେଟ୍ ଗ୍ଲାସ୍ ହିଁ କୁହାହେଉଛି କ'ଣ ନା କର୍ନିଆ। କର୍ନିଆ ସବୁବେଳେ କ'ଣ କରେ ନା ଚକ୍ଷୁକୁ ବାହ୍ୟ କାରକରୁ ରକ୍ଷା କରୁଛି। ଟେମ୍ପଲେଟ୍ ଗ୍ଲାସ୍ ଦେଖନ୍ତୁ, ଆପଣ ମୋବାଇଲରେ ଟେମ୍ପଲେଟ୍ ଗ୍ଲାସ୍ କାହିଁକି ପକାଉଛନ୍ତି କହିଲେ? ମୋବାଇଲରେ ସ୍କ୍ରାଚ୍ ହେବନି, ଯଦି ବି ଭୁଲରେ ହାତରୁ ତଳକୁ ପଡ଼ିଗଲା ତ ମୋବାଇଲରେ କିଛି ବି ଯେଭଳି ଖରାପ ଆସିବନି। ଠିକ୍ ସେଭଳି ଚକ୍ଷୁରେ ବାହାର ଡଷ୍ଟ ପାର୍ଟିକଲ୍, ଧୂଆଁ ଏବଂ କିଛି ଯେଉଁ ଇନଫେକ୍ସନ୍ ଅଛି, ସେ ସବୁକୁ ରକ୍ଷା କରିବା ପାଇଁ କିଏ ସାହାଯ୍ୟ କରେ ନା ଏଇ କର୍ନିଆ ହିଁ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ କ'ଣ କରିବା, ଚକ୍ଷୁର ଭିତର ପୋର୍ସନକୁ ଯିବା। ବାହାର ପାର୍ଶ୍ୱ ସରିଲା, ଡିସ୍କସନ୍ କରିଦେବା। ବାହାର ପାର୍ଶ୍ୱରେ କ'ଣ କ'ଣ ରହିଲା? ଏକରେ ତ ଚକ୍ଷୁର ଧଳା ପୋର୍ସନ୍ ଗୋଟେ ରହିଛି, ଯାହାକୁ ଆମେ ସମ୍ପୂର୍ଣ୍ଣ ଆଖିରେ ନେକେଡ଼ ଆଇରେ ଦେଖିପାରୁଛନ୍ତି। ସେ ଧଳା ପୋର୍ସନର ମଧ୍ୟଭାଗରେ କ'ଣ ରହିଛି? ଗୋଟେ ବ୍ଲାକ୍ ସ୍ପଟ୍ ରହିଛି, ଯାହାକୁ ଆମେ ଆଇରସ୍ ବା ଓଡ଼ିଆରେ କ'ଣ କହୁଛନ୍ତି, ସ୍ୱଚ୍ଛପଟଳ କହୁଛନ୍ତି। ଏବଂ ସ୍ୱଚ୍ଛପଟଳ ମଧ୍ୟଭାଗରେ ଏକ ଛୋଟିଆ ରନ୍ଧ୍ର ରହିଥାଉଛି, ଯାହାକୁ ଆମେ ପୁପିଲ୍ ବୋଲି କହିଥାଉ। ଏବଂ ସେ ପୁପିଲ୍ ମାଧ୍ୟମରେ ହିଁ ଚକ୍ଷୁ ମଧ୍ୟକୁ କ'ଣ କରେ ନା ଆଲୋକ ଏଣ୍ଟ୍ରି କରେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ପୁପିଲ୍ ଦେଇକି ଆମେ ଚକ୍ଷୁର ଭିତରକୁ ଯିବା। ଯେଉଁ ସମୟରେ ପୁପିଲ୍ ଦେଇକି ଆମେ ଚକ୍ଷୁର ଭିତରକୁ ଯିବା, ସେଠି କ'ଣ ଦେଖାଯିବ ନା ଗୋଟିଏ ଲେନ୍ସ ରହିଛି, ଯାହାକୁ କୁହାଯାଉଛି I lens ବା ଚକ୍ଷୁର ଲେନ୍ସ ବୋଲି କୁହାଯାଏ। ଦେଖନ୍ତୁ, ଆମେ ଯେଉଁ ଲେନ୍ସ ୟୁଜ୍ କରୁଛନ୍ତି ସେ ଲେନ୍ସ ନାହିଁ, ଚକ୍ଷୁର ଲେନ୍ସ କାଚରେ ତିଆରି ନାହିଁ, ଏକ ସ୍ପେଶାଲ ପ୍ରକାର ମସଲରେ ତିଆରି। ଏବଂ ସେଇ ଚକ୍ଷୁର ଲେନ୍ସ କ'ଣ କରେ ନା ଯେଉଁ ଆଲୋକ ଯାଇଥିବ ବଡ଼ିରୁ, ଯେଉଁ ଆଲୋକ ଯାଇଥିବ ୱିଦର, ଅର୍ଥାତ୍ ବାହାରରୁ ଆମେ ଯେଉଁ ଆଲୋକଟାକୁ କଲେକ୍ଟ କରିଥିବା, ସେ ଆଲୋକକୁ କେନ୍ଦ୍ରୀଭୂତ କରେ, ଅର୍ଥାତ୍ ଏକ ପଏଣ୍ଟ କରେ। ଏବଂ ସେ ପଏଣ୍ଟକୁ କ'ଣ କରେ, ଚକ୍ଷୁର ଭିତର ପୋର୍ସନକୁ ଦିଏ, ଯେଉଁଟାକି ଆମର ଅପ୍ଟିକାଲ ଫାଇବର୍ସ ରହିଥାଏ। ଆଗକୁ ପଢ଼ିବା ଅପ୍ଟିକାଲ ଫାଇବର ବିଷୟରେ, କିନ୍ତୁ ଏଇ ଯେଉଁ ଲେନ୍ସ ହିଁ କ'ଣ କରେ, ଅପ୍ଟିକାଲ ଫାଇବରକୁ ଇଏ ଲାଇଟ୍କୁ ରିଫ୍ଲେକ୍ଟ କରିଥାଏ। ଓକେ ଫ୍ରେଣ୍ଡସ୍, ଲେନ୍ସର ଆଉ କିଛି କାର୍ଯ୍ୟ ନାହିଁ। ଆଉ ଗୋଟେ ଲେନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା, ଏ ଲେନ୍ସକୁ ଧରି ରଖିବା ପାଇଁ କ'ଣ ରହିଛି ନା ଦୁଇ ପ୍ରକାର ମସଲ୍ ରହିଥାଏ। ଦେଖନ୍ତୁ, ଯଦି ବି ଗୋଟେ ଲେନ୍ସକୁ ମୁଁ ହାତରେ ଧରିବି, ତ ତାକୁ ମୁଁ କରେକ୍ଟଲି ଧରିବା ପାଇଁ କ'ଣ ମୋ ଫିଙ୍ଗରକୁ ବ୍ୟବହାର କରିଥାଏ। ଠିକ୍ ସେଇଭଳି ଆମ ଚକ୍ଷୁରେ ଯେଉଁ ଲେନ୍ସ ରହିଛି, ତାକୁ ମୁଭିଂ କରିବା ପାଇଁ କିମ୍ବା ତାକୁ କନଷ୍ଟାଣ୍ଟ ରଖିବା ପାଇଁ କିଏ ସାହାଯ୍ୟ କରେ? ଏକ ସ୍ପେଶାଲ ପ୍ରକାର ମସଲ୍ ରହିଥାଏ, ଯାହାକୁ କ'ଣ କୁହାଯାଏ ନା ସିଲିଆରୀ ମସଲ୍ ବୋଲି କୁହାଯାଏ। ଏହି ସିଲିଆରୀ ମସଲ୍ ହିଁ କ'ଣ କରେ, ଯେଉଁ ସମୟରେ ଆମେ ଦୂର ବସ୍ତୁକୁ ଦେଖିବାକୁ ଚାହୁଁଛନ୍ତି, ଏ ସିଲିଆରୀ ମସଲ୍ କ'ଣ କରେ ନା ଚକ୍ଷୁର ଲେନ୍ସକୁ ଟାଣିଦିଏ, ଯାହାଫଳରେ କ'ଣ ଚକ୍ଷୁର ଯେକୌଣସି ଯେଉଁ ଆଲୁଅ ଆସୁଛି ଚକ୍ଷୁ ଭିତରକୁ, ସେଇ ଲେନ୍ସରେ କେନ୍ଦ୍ରୀଭୂତ ହେବା କ୍ୱାଲିଟିଟା ବଢ଼ିଯାଏ। ଯେଉଁ ସମୟରେ ଆମେ ଚକ୍ଷୁକୁ ବଡ଼ କରିବା, ତ ଦୁଇ ସାଇଡ଼୍ କ'ଣ ହେଇଗଲା ଆମର ଏକ୍ସପାଣ୍ଡ ହେଇଯାଉଛି ନା, ତ ଏଇ ଏକ୍ସପାଣ୍ଡ ହେଇଯିବା ଫଳରେ ହିଁ କ'ଣ କରେ, ଏଇ ଯେଉଁ ସିଲିଆରୀ ମସଲ୍ କ'ଣ କରେ ନା ଆମର ଲେନ୍ସକୁ ଟାଣିଦିଏ, ଯାହାଫଳରେ ଯାହା ଲେନ୍ସର ଯେଉଁ ପୋର୍ସନଟା ରହିଛି, ସେ ପୋର୍ସନଟା ଧୀରେ ଧୀରେ ଥିନ୍ ହୋଇଯାଏ, ପତଳା ହେଇଯାଏ, ଯାହାଫଳରେ ଯେଉଁ ଲାଇଟ୍ ଆସିଲା ସେ କେନ୍ଦ୍ରୀଭୂତ ହେଇ ଆମର ଚକ୍ଷୁର ଭିତର ପୋର୍ସନରେ ପଡ଼େ, ଯେଉଁଠିକି ଆମର ଅପ୍ଟିକାଲ ଫାଇବର୍ସ ରହିଥାଏ। ଫ୍ରେଣ୍ଡସ୍, ଆମ ଚକ୍ଷୁର ବାହାର ପୋର୍ସନ ଅର୍ଥାତ୍ କର୍ନିଆ ଏବଂ ଭିତର ପୋର୍ସନରେ ଯାହା ବି ରହିଛି ଆମର ଆଇରସ୍, ଏଇ ଭିତରେ ଯେଉଁ ଗ୍ୟାପ୍ରେ ରହିଥାଉଛି ଏକ ଫ୍ଲୁଇଡ଼ ରହିଥାଉଛି, ଯାହାକୁ ଆମେ ଆକ୍ୱିୟସ୍ ହ୍ୟୁମରସ୍ ବୋଲି କହିଥାଉ। ଓକେ ଫ୍ରେଣ୍ଡସ୍, ଠିକ୍ ସେଇଭଳି ଚକ୍ଷୁର ଭିତର ପୋର୍ସନରେ ଅଲଗା ଏକ ପ୍ରକାରର ଫ୍ଲୁଇଡ଼ ରହିଥାଏ, ଅର୍ଥାତ୍ ତରଳ ପଦାର୍ଥ ରହିଥାଏ, ଯାହାକୁ ଆମେ ଭିଟ୍ରିୟସ୍ ହ୍ୟୁମରସ୍ ବୋଲି କହିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆମେ ଡିସ୍କସନ୍ କରିବା, ଚକ୍ଷୁର ଭିତର ପୋର୍ସନକୁ ଯିବା। ଚକ୍ଷୁର ଭିତର ଆବରଣରେ କ'ଣ ରହିଛି, ଯାହାର ପୋର୍ସନକୁ ଆମେ କହୁଛନ୍ତି ରେଟିନା। ଏହି ରେଟିନାରେ ହିଁ କ'ଣ ହୁଏ, ଇମେଜ୍ ଏଠି ହିଁ ତିଆରି ହେଉଛି ଏବଂ ଯେଉଁ ଇମେଜଟା ତିଆରି ହେଲା ତାହା କ'ଣ ସମ୍ପୂର୍ଣ୍ଣ ଭାବେ ଅଲଗା ପ୍ରକାରର ତିଆରି ହୁଏ, ମାନେ ତାହା ବିପରୀତ ହୋଇଯାଏ, ତାହା ଓଲଟିକି ସେଠା ଦେଖାଯାଏ କି ଏବଂ ଓଲଟି ଯାଇଥିବା ଏଇ ଯେଉଁ ପ୍ରତିବିମ୍ବକୁ ଆମ ବ୍ରେନ୍ ହିଁ ତାକୁ ସଠିକ୍ କରି ଆମ ଚକ୍ଷୁକୁ ଦେଖାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଆଲୋକର ଗତିକୁ ଚକ୍ଷୁ ଭିତରେ ଦେଖିବା, ତାହା କେଉଁ କେଉଁ ପ୍ରୋସେସ୍ରେ ଆସେ ବ୍ରେନ୍କୁ ପହଞ୍ଚେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଆପଣଙ୍କୁ ପ୍ରପରଲି ବୁଝାଇ ପାରିଥିବେ ଗୋଟେ ଟପିକ୍କୁ। ଆଶା କରୁଛି ଆପଣ ପ୍ରପରଲି କିଛି ନୂଆ ଜିନିଷ ଶିଖିବାକୁ ପାଇଥିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହ ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ କେବେ ବି ମିସ୍ କରିପାରିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ, କିଛି ଇନଫର୍ମେଟିଭ୍ ଭିଡ଼ିଓ ସହ। ଏବଂ ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।